ଆମର ରଜ ପର୍ବରେ ଆମର ଦୋଳି ବନ୍ଧାଯାଏ, ଦୋଳିରେ ଝୁଲିଛି।
ମୁଁ ବହୁତ ହି ଏନ୍ଜୟ କରୁଛି ଆଜି।
ଆନନ୍ଦର ସହକାରେ ପାଳନ କରିବା ଆଉ ଭୁଲିବା ନାହିଁ ଆମ ଓଡ଼ିଶା ସଂସ୍କୃତି ଆଉ ପରମ୍ପରା। ଦୋଳିଟେ ହବ, ପିଠାଟେ ହବ, ପୋଡ ପିଠାଟେ ହବ।
ଏଇ 3 ଦିନ ଆମ ପାଇଁ ଆଉ କେହି ବେଳେ ଆସିବନି।
ଆଉ ଜଣେ ଭଉଣୀ ଅଛନ୍ତି, ସେ କେମିତିକା ରଜ ପର୍ବ ପାଳନ କରୁଛନ୍ତି ତାହେଲେ ପଚାରି ବୁଝିବା। ସେ ପୁରା ବିନ୍ଦାସ ଅଛନ୍ତି, ଖୁସି ବି ଅଛନ୍ତି, ଦେଖିବା ତାଙ୍କୁ ପଚାରିବା ଚାଲନ୍ତୁ। ଭଉଣୀ, ତମ ନାଁଟା କଣ କହିବ?
ମୋ ନାଁ ଚିତ୍ରଲେଖା ସାହୁ।
କେମିତି ପାଳନ କରୁଛ ରଜ ପର୍ବ, କେତେ ଖୁସି ଅଛ?
ବହୁତ ଖୁସି ଅଛି ଆଉ ଆମକୁ ମୋ ଭଉଣୀ ମାନଙ୍କୁ ବି ବହୁତ ଖୁସି ଲାଗୁଛି କି ଏଠି ଆମର ଦୋଳି ବି ଲାଗିଛି ଗୋଶାଳା ପଦାରେ। ଆଉ ହଉଛି ସମସ୍ତେ ବି ଏଠି ଆମେ ଆସିଛୁ ଏକାଡେମୀ, ସୋର ଏକାଡେମୀରେ ଆସିଛୁ ଆଉ ବହୁତ ହିଁ ଏନ୍ଜୟ କରୁଛୁ। ଦୋଳି ଦିଟା ହିଁ ଲାଗିଛି, ସମସ୍ତେ ହଉଛି ଏନ୍ଜୟ କରୁଛନ୍ତି।
କଣ ଖାଇଛ ଆଜି ସକାଳେ?
ଆଜି ମା ପୋଡ ପିଠା କରିଥିଲେ।
ପୋଡ ପିଠା କରିଥିଲା। ଆଉ ବନ୍ଧୁ ବାନ୍ଧବ ସବୁ ଆସିଛନ୍ତି?
ହଁ, ମାଉସୀ, ପିଇସି ସମସ୍ତେ ଆସିଛନ୍ତି।
ଘର ମାହୋଲ କେମିତି ଅଛି? ଘରେ ଆଜି ସବୁ ମାହୋଲ କେମିତି ଅଛି?
ବହୁତ ଏନ୍ଜୟ ହଉଛି।
ଆଉ କେତେ ଦିନ ରହିଛି ରଜ?
ଆଉ ଗୋଟେ ଦିନ।
କାଲି କିଛି ପ୍ରୋଗ୍ରାମ ଅଛି ନା?
ନା, ଆହୁରି ଆମର ଅଛି, ଆଉ ଗୋଟେ ପ୍ରୋଗ୍ରାମ ଅଛି।
ମାନେ
ସମସ୍ତଙ୍କୁ ଜଣେଇବି କି ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ସବୁ ରାଗ ରୋଷ ଛାଡିକି ଏଇ ଏନ୍ଜୟ କରନ୍ତୁ କି ଏଇ 3 ଦିନ ଆମ ପାଇଁ ଆଉ କେହି ବେଳେ ବି ଆସିବନି।
ଆସିବନି? ହଁ,
ବର୍ଷରେ 3 ଦିନ ହିଁ ଆସେ, ଆଉ କେହି ବେଳେ ବି ଆସେନି।
ଆଚ୍ଛା, ପୁଣି ଆସିବନି, ପୁଣି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ହେଇଥିଲା।
ଯୋଉ ବାହାନଗା ଟ୍ରେନ ହେଲା, ସେଥିରେ ବହୁତ ହିଁ ଲୋକ ଯାଇଛନ୍ତି। ସେତିକି ଦିନ ଆମେ ବହୁତ ହିଁ ଏନ୍ଜୟ କରିବୁ।
ପରମ୍ପରାକୁ ଭୁଲନ୍ତୁ ନାହିଁ, ନାଇଁ କି?
ଆଜ୍ଞା।
ହୋଟେଲ ନ ପାଳିକି ଗାଁରେ ବା ମାର୍କେଟରେ ଏଇଭଳିଆ ପରମ୍ପରାକୁ ବଜାୟ ରଖନ୍ତୁ, ନାଇଁ କି?
ଆଜ୍ଞା।
ଭଉଣୀ ବଢିଆ କଥା କହିଲେ। ଆମେ ଯୋଉ ହୋଟେଲ ଯାଇକି ଏନ୍ଜୟ କରୁଛୁ ସେଟାକୁ ନ କରିକି ଗାଁରେ ମାର୍କେଟରେ ବି ହଉ, ଯୋଉଠି ବି ହଉ, ଆପଣମାନେ ରଜ ପାଳୁଛନ୍ତି, ଆମ ପରମ୍ପରାର ଯାହା ସବୁ ରହିଛି, ଦୋଳିଟେ ହବ, ପିଠାଟେ ହବ, ପୋଡ ପିଠାଟେ ହବ, ଆଉ ଲଡୁ ଖେଳଟା ହବ, ତାସ ଖେଳ ହବ, ସମସ୍ତେ ମିଳିମିଶି ଖେଳିବେ, ବାଗୁଡି ଖେଳ ହବ, ସେଇ ଖେଳଟାକୁ ସମସ୍ତେ ବଜାୟ ରଖନ୍ତୁ। ସମସ୍ତେ ଚାଲନ୍ତୁ ମିଳିମିଶିକି ଏଇ ଭାଇଚାରାର ପର୍ବକୁ ଆନନ୍ଦର ସହକାରେ ପାଳନ କରିବା ଆଉ ଭୁଲିବା ନାହିଁ ଆମ ଓଡ଼ିଶା ସଂସ୍କୃତି ଆଉ ପରମ୍ପରାକୁ। ଚାଲନ୍ତୁ ବର୍ତ୍ତମାନ ପାଖରୁ ଆମ ରଜ ପର୍ବକୁ ଏନ୍ଜୟ କରିବା। ଆଉ ନାଁଟା କହିଦେଲ,
ନମସ୍କାର, ମୋ ନାଁ ଦିବ୍ୟଜ୍ୟୋତି ମୁଖୀ। ବହୁତ ହି ଏନ୍ଜୟ କରୁଛି ଆଜି ଆଉ ବହୁତ ଏନ୍ଜୟ କରୁଛି ଆଜି। ପିଠାପଣା ଖାଇକି ଆସିଛି ତ କମ୍ ଖାଇକି ଆସିଛି, ବେଶୀ ଖାଇକି ଆସିନି, କାରଣ ଏଠି ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ଜଲ୍ଦି ଜଲ୍ଦି ମେକଅପ୍ ଫେକଅପ୍ ହେବା ପାଇଁ, ସେଥିପାଇଁ।
ସମସ୍ତଙ୍କୁ କଣ କହିବ ଓଡ଼ିଶାର?
ସମସ୍ତଙ୍କୁ କହିବି ବହୁତ ହି ଆଜି ଏନ୍ଜୟ କରନ୍ତୁ, ବହୁତ ଆହୁରି କାଲି ବି ଅଛି, ବହୁତ ଏନ୍ଜୟ କରନ୍ତୁ।
ଛାଡ଼ିବାର ନାହିଁ।
ନାଇଁ।
ଭଉଣୀ ବଢିଆ କଥା କହିଲେ, ପୁରା ଜୋରଦାର। ସମସ୍ତେ ମିଳିମିଶି ଚାଲନ୍ତୁ ଏନ୍ଜୟ କରିବା ରଜ ପର୍ବ, ଓଡ଼ିଶାର ଗଣପର୍ବ ରଜ ପର୍ବ। ଚାଲନ୍ତୁ, let's go.
ବନ ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜ ବାଜ, ବଉଳ ଲଘେନି ନୂଆ ସଜ ବାଜ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚୁ ଗୋଶାଳା, ସୋର ଗୋଶାଳା ପାଖରେ ଆଜି ପହଞ୍ଚି ଯାଇଛୁ। ତ ମୋ ପାଖରେ କିଛି ଭଉଣୀ ଅଛନ୍ତି, ସେମାନେ ରଜ ପର୍ବକୁ ପୁରା ଧୁମଧାମରେ ପାଳନ କରୁଛନ୍ତି। କାରଣ ରଜ ପର୍ବ ହେଉଛି ଗଣପର୍ବ, ଆମ ଓଡ଼ିଶାର ବହୁତ ବଡ଼ ଗଣପର୍ବ ହେଉଛି ରଜ ପର୍ବ। ଏ ରଜ ପର୍ବକୁ 3 ଦିନ, ଯୋଉ ପହିଲି ରଜ, ରଜ ସଂକ୍ରାନ୍ତି, ତୃତୀୟ ରଜକୁ ବହୁତ ଧୁମଧାମରେ ସମସ୍ତେ ଓଡ଼ିଶା ସାରା ପାଳନ କରନ୍ତି। ତ ସୋରରେ ମଧ୍ୟ ପୁରା ମୌଜରେ, ପୁରା ମୌଜ ମଜଲିସ ସହିତ ପାଳିତ ହେଉଛି। ତାର ପଚାରି ବୁଝିବା, ମୋ ସହିତ କିଛି ଭଉଣୀ ଅଛନ୍ତି, ସେମାନେ କେମିତିକା ରଜ ପର୍ବ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କ'ଣ ସବୁ କରୁଛନ୍ତି, କେତେ ପିଠାପଣା ଖାଇଛନ୍ତି, ଚାଲନ୍ତୁ ପଚାରି ବୁଝିବା। ମୋ ପାଖରେ ଅଛନ୍ତି କୁନି ଭଉଣୀ ଜଣେ, ତାଙ୍କ ନାଁ ଟିକେ ପଚାରିବା, କ'ଣ କେମିତି ସେ ପାଳନ କରୁଛନ୍ତି। ତମ ନାଁଟା କହିଲ?
ଆମର ରଜ ପର୍ବରେ ଆମର ଦୋଳି ବନ୍ଧାଯାଏ, ଦୋଳିରେ ଝୁଲିଛି, ପିଠା ପଣା ସବୁ ଖାଇଛି।
କଣ ଆଜି କୋଉ ପିଠା ଖାଇଛ?
ତାପରେ କୋଉ ପିଠା? ପୋଡ଼ ପିଠା।
ଆଚ୍ଛା, ମା କରିଥିଲେ ନା ତମେ କରିଥିଲ? ମା କରିଥିଲେ, ଭଲ ଲାଗିଲା?
ମା କରିଥିଲେ ନା, ମୁଁ କରିପାରିବିନି। ହଁ।
ଆଉ କଣ କରିଛ? ଆଉ କଣ କଣ ସବୁ ପ୍ରୋଗ୍ରାମ ରହିଛି?
ଆଉ ଲୁଡୁ ତାସ ସବୁ ଖେଳୁଥିଲେ। ତାପରେ ଏଠି ଅଛି ଆଜି ଡ୍ୟାନ୍ସ ଅଛି। ତାପରେ ଆଜି ତେରି ମିଟି।
କୋଉ ଗୀତରେ ନାଚିବ? ତେରି ମେରି ହିନ୍ଦୀ ଗୀତରେ?
ନା, ତେରି ମିଟି।
ତେରି ମିଟି ମେ। ଆଚ୍ଛା, କୋଉ ଡ୍ୟାନ୍ସ ଗ୍ରୁପ ତରଫରୁ ଆସିଛ?
ଆଉ ସୋର ଏକାଡେମୀ ଡ୍ୟାନ୍ସ, ବାପା ଗୁରୁଙ୍କ।
ସୋର ଏକାଡେମୀ ଡ୍ୟାନ୍ସ ତରଫରୁ ଆସିଛ, ବାପାଙ୍କ ଗ୍ରୁପ। ଆଚ୍ଛା, ଆଉ କଣ ପ୍ରୋଗ୍ରାମ ଅଛି ଏଠି?
ଆଉ ଡ୍ୟାନ୍ସ ପ୍ରୋଗ୍ରାମ ଅଛି ଆଉ ଭଲ।
ବନ୍ଧୁ ବାନ୍ଧବ ସବୁ ଆସିଛନ୍ତି ଘରକୁ? ପୁରା ଘରେ ପୁରା ମୌଜ ମଜଲିସ ଚାଲିଛି, ପୁରା ଜୋରଦାର ଚାଲିଛି।
ହୁଁ। ହୁଁ।
3 ଦିନ ପୁରା ଏନ୍ଜୟ ପୁରା ହବ।
3 ଦିନ ଏନ୍ଜୟ, ଆଜି ଅଧିକା ହବ।
ଆଜି ଟିକେ ଅଧିକା ହବ ଯେହେତୁ ସାରା ଓଡ଼ିଶାବାସୀ କଣ କହିବ?
ହଁ, ସହିତ ଦୋଳି ଝୁଲିଆ, ରଜପାନ ଖାଇବା, ବୁଲିବା।
ଓଡ଼ିଶାବାସୀ କଣ କହିବ ସମସ୍ତେ
ସମସ୍ତେ ଭଲରେ ରଜ ପର୍ବ ପାଳନ କରନ୍ତୁ ଆଉ ମନରେ କିଛି ନ ରଖନ୍ତୁ ହିଂସା ଭାବ। ସମସ୍ତେ ମିଳିମିଶି କାମ କରନ୍ତୁ, ରଜ ପର୍ବ ପାଳନ କରନ୍ତୁ, ଏନ୍ଜୟ କରନ୍ତୁ।
ମିଳିମିଶିକି ଏନ୍ଜୟ କରନ୍ତୁ। କୁନି ଛୁଆ, ତମ ନାଁ କହିଦେଲ?
ସେଲି।
ଆଜି କି ପର୍ବ?
ଦୋଳି, ରଜ ପର୍ବ।
ରଜ ପର୍ବ। କେତେ ଖୁସି ଅଛ?
ବହୁତ।
କଣ ଖାଇଛ?
ପିଠା।
ଆଉ?
ଆଉ
ଆଉ କିଛି ନାହିଁ? ଆଉ ନାଚିବ ଆଜି କୋଉ ଗୀତରେ?
ରଜ ଗୀତରେ।
ରଜ ଗୀତରେ ନାଚିବ। ଭଲ ଲାଗୁଛି? ପୁରା ଖୁସି ଅଛ? ଆଉ ଛୁଆ କହିଦେଲ ତମ ନାଁଟା?
ମୋନାଲିସା।
ଆଉ ଆଜି ରଜ ସଂକ୍ରାନ୍ତିର ଆଜି କୋଉ ରଜ ଆଜି?
ଆଜି ଦ୍ୱିତୀୟ ରଜ।
ଦ୍ୱିତୀୟ ରଜ। ଦ୍ୱିତୀୟ ରଜକୁ କ'ଣ କୁହନ୍ତି? ରଜ ସଂକ୍ରାନ୍ତି କୁହନ୍ତି।
ରଜ ସଂକ୍ରାନ୍ତି।
କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ଅଛି। କ'ଣ ଖାଇଛ?
ପିଠା।
ଆଉ?
ଆଉ ତରକାରୀ।
କେମିତି ପାଳନ କରୁଛ?
ବହୁତ ଭଲ।
ବହୁତ ଭଲ। ଆଜି ଏଠି କ'ଣ ପ୍ରୋଗ୍ରାମ ଅଛି ତମର?
ଆଜି ଏଠି ସୋର ଡ୍ୟାନ୍ସ ଏକାଡେମୀ ତରଫରୁ ଆମେ ଆସିଛୁ ନାଚିବା ପାଇଁ।
ପୁରା ଏନ୍ଜୟ କରୁଛ ଆଁ? ଘରକୁ ସବୁ ବନ୍ଧୁ ଆସି ଆସୁଛନ୍ତି?
ହଁ।
ଆଁ? ତାସ ଲୁଡୁ ସବୁ ଖେଳ ଚାଲିଛି ଘରେ?
ହଁ।
ଆଁ? ତମେ କୋଉ ଖେଳଟା ଭଲ ପାଅ?
ଆମେ କବାଡି ଖେଳୁ, ରଜରେ ଝୁଲୁ।
ଦେଖିବା ତମେ କବାଡି କେମିତି ଖେଳୁଛ। କୁନି କୁନି ଭଉଣୀ ମାନେ କହୁଛନ୍ତି ସେମାନେ କବାଡି ଖେଳିତେ ଭଲ ପାଆନ୍ତି। ଆମେ ଟିକେ ଦେଖିବା ଯଦି ସେମାନେ ଝଲକ ଦିଅନ୍ତି, ଦେଖିବା କେମିତି କବାଡି ଖେଳ ହଉଛି। ତ କବାଡି ଖେଳ, ତାସ ଖେଳ, ଲୁଡୁ ଖେଳରେ ସାରା ଓଡ଼ିଶା ବର୍ତ୍ତମାନ ପୁରା ଖେଳି ଯାଇଛି। ସମସ୍ତେ ଏନ୍ଜୟ କରନ୍ତୁ ରଜ ପର୍ବକୁ। ଆମ ଓଡ଼ିଶାର ପର୍ବ, ଗଣପର୍ବ, ପୁରା ଏନ୍ଜୟ କରନ୍ତୁ ସମସ୍ତେ। ଚାଲନ୍ତୁ ଦେଖିବା ଆଉ କେମିତିକା ଏଠିକି ଆମର ଗୋଶାଳା ପାଖରେ କେମିତିକା ପାଳିତ ହଉଛି। ଆମେ ଟିକେ ଆଉ ଟିକେ ଭିଜୁଆଲ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ମିଳିମିଶି ଚାଲନ୍ତୁ। ଦୁଃଖ, ରାଗ, ହିଂସା ସବୁ ଭୁଲି ଯାଇକି ଚାଲନ୍ତୁ ମିଳିମିଶିକି ଏଇ ଯୋଉ ପର୍ବକୁ ଆମେ ପାଳନ କରିବା। କାହିଁକିନା ଓଡ଼ିଶାର ଯୋଉ ପର୍ବପର୍ବାଣୀ ସବୁ ଆସେ ଏଠି ସବୁ, ଏଟା ଭାଇଚାରାର ପର୍ବ। ଏଟା ହେଲା ଭାଇଚାରାର ପର୍ବ ଆଉ କୃଷିଭିତ୍ତିକ ପର୍ବ ବୋଲି କୁହାଯାଏ। କାହିଁକିନା କୃଷକମାନେ ଏଇ ପର୍ବରେ ସେମାନେ କିଛି 3 ଦିନ ବିରତି ନିଅନ୍ତି ଆଉ ସେମାନେ ଆରାମ କରନ୍ତି ଆଉ ମାଟିକି ବି କେହି ଖୋଳନ୍ତି ନାହିଁ। ଆଉ ସବୁ ଭଉଣୀମାନେ ସେମାନେ ସବୁ କାମ ଛାଡ଼ିକି, ବୋହୂମାନେ ସମସ୍ତେ ସବୁ କାର୍ଯ୍ୟ ଛାଡ଼ିକି ସେମାନେ 3 ଦିନ ବିରାମ ନିଅନ୍ତି। ତେଣୁ ଏଟା ହେଉଛି ବିଶ୍ରାମର ପର୍ବ, ଗଣପର୍ବ, ରଜ ପର୍ବ। ତେଣୁ ବିଶ୍ରାମର ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଚାଲନ୍ତୁ ମିଳିମିଶି ପାଳନ କରିବା, ଏନ୍ଜୟ କରିବା। ସହରରେ ପୁରା ମାହୋଲ ପୁରା ଗରମ ଅଛି। ଚାଲନ୍ତୁ ଦେଖିବା ଆଗକୁ କେମିତିକା ଭଉଣୀମାନେ ପାଳନ କରୁଛନ୍ତି। ପୁରା ମାହୋଲ ଗରମ ଅଛି। ଚାଲନ୍ତୁ ଯିବା ଆଗକୁ ବର୍ତ୍ତମାନ।
ମୋ ନାଁ ପପୁ। ଏଠି ଆମର ରଜ ମହୋତ୍ସବ ପାଳନ କରାହେଉଛି ଆଉ ଖୁସିର ପର୍ବ ଏଟା ଗୋଟେ।
ପପୁ ଭାଇଙ୍କ ଘର ପାଖରେ ରଜ ପର୍ବ ପାଳିତ ହେଉଛି, ପୁରା ଧୁମଧାମର ସହିତ ପାଳନ ହେଉଛି। ଆମେ ଆସିଥିଲୁ, ଏନ୍ଜୟ କଲୁ। ରଜ ପାନ 2 3ଟା ଖାଇସାରିଲୁଣି, ବହୁତ ବଢ଼ିଆ ହେଇଛି ପାନ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ପୁରା ଫ୍ରିରେ ମିଳୁଛି ପାନ ପପୁ ଭାଇଙ୍କ ଘର ପାଖରେ ଗୋଶାଳା ନିକଟରେ। ଆସନ୍ତୁ, ରଜ ପର୍ବକୁ ଆମେ ମିଳିମିଶି ପାଳନ କରିବା। ପପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ବିପଦ କହିଥିବାରୁ। ସେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ଜୟ ଜଗନ୍ନାଥ, ହ୍ୟାପି ରଜ। ବି ଅଛନ୍ତି, ସେ ବି ରଜକୁ ବହୁତ ଏନ୍ଜୟ କରୁଛନ୍ତି। ଆମ ଗଣପର୍ବ ରଜ ପର୍ବ, ଆମ ପରମ୍ପରାକୁ ସେ ଭୁଲି ନାହାନ୍ତି। ଭାଇ, କ'ଣ କହିବ ଓଡ଼ିଶାବାସୀକୁ?
ହ୍ୟାପି ରଜ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ଏନ୍ଜୟ, ଏନ୍ଜୟ, ପୁରା ଏନ୍ଜୟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Sanjay Entertainment. ମୋ ସହିତ ଅଛନ୍ତି ପାଢ଼ୀ ଭାଇ। ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ପର୍ବର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ସୋର ମ୍ୟୁନିସିପାଲିଟି ଅଞ୍ଚଳରେ ଧୁମଧାମର ସହିତ ପାଳିତ ହେଉଛି ରଜ ପର୍ବ। ସେଠି ଆମେ ଆସିକି ପହଞ୍ଚି ଯାଇଛୁ ଗୋଶାଳା ନିକଟରେ। ପାଢ଼ୀ ଭାଇ, କ'ଣ କହିବ, ରଜ ପର୍ବ କେମିତି ପାଳନ ହେଉଛି? ପାଳନ
ରଜ ପର୍ବ ପୁରା ଧୁମଧାମରେ ପାଳନ ଚାଲିଛି। ଏ କୃଷିଭିତ୍ତିକ ପର୍ବ ରଜ ପର୍ବ, ଆଉ ସମସ୍ତେ ଭାଇଚାରାର ସୃଷ୍ଟି କରନ୍ତୁ। ଏଇ ରାଗ ଅଭିମାନ ସବୁ ଭୁଲି ପୁଣି ସେଇ ରଜରେ ସବୁ ମିଳିମିଶି ମଜା ମସ୍ତି ଏନ୍ଜୟ କରନ୍ତୁ। ଆଉ ଯାହା ବି କିଛି ହେଇଯାଇଛି ସେଟାକୁ ମାନେ ଭୁଲି ଯାଆନ୍ତୁ। ସମସ୍ତେ ହେଉଛି ଖୁସିର ସହକାରେ ହେଉଛୁ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଏତିକି କହିବି।
ପାଢ଼ୀ ଭାଇ ଗୋଟେ ବଢ଼ିଆ କଥା କହିଲେ। ତ ଭାଇଚାରାର ପର୍ବ ଆଉ ସଂସ୍କୃତିର ପର୍ବ, ଆମ ପରମ୍ପରା, ଆମ ସଂସ୍କୃତିକୁ ଆମେ ବଜାୟ ରଖିବା। ଓଡ଼ିଶାର ଗଣପର୍ବକୁ ସମସ୍ତେ ଚାଲନ୍ତୁ ମିଳିମିଶି ପାଳନ କରିବା। ଏଠି ଗୋଶାଳା ନିକଟରେ ଧୁମଧାମର ସହିତ ଆଜି ରଜ ପର୍ବ ପାଳିତ ହେଉଛି। ଏଠି ସମସ୍ତେ ମା ମାନେ, ଭଉଣୀମାନେ, ଭାଇମାନେ, ସାରା ସହରବାସୀ ସମସ୍ତେ ମିଳିମିଶି ଏଠି ପାଳନ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତିକା ଏଠି ପାଳନ ହେଉଛି ଆଉ ଧୁମଧାମର ସହିତ ପାଳିତ ହେଉଛି। ଡ୍ୟାନ୍ସ, ମ୍ୟୁଜିକ୍, ତାସ, ଲଡୁ, ଆମ ରଜ ପର୍ବରେ ଯୋଉ ଯୋଉ ପରମ୍ପରାର ଯୋଉ ଯୋଉ ଖେଳ ସବୁ ରହିଛି, ସବୁ ପରମ୍ପରାକୁ ଏଠି ମିଳିମିଶି ପାଳନ କରୁଛନ୍ତି। ଆମ ପରମ୍ପରାକୁ ଆମେ ଭୁଲିବା ନାହିଁ, ଆମ ପରମ୍ପରାକୁ ଆମେ ବଜାୟ ରଖିବା। ଚାଲନ୍ତୁ ମିଳିମିଶି କେମିତି ପାଳନ କରୁଛନ୍ତି। ରଜର 3 ଦିନ ଯେଉଁ ରହିଛି, 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ, କେମିତିକା ଏଠି ପାଳନ ହେଉଛି ଚାଲନ୍ତୁ ଏବେ ଦେଖିବା ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି ମାନେ କରିନାହାନ୍ତି କରିଦିଅନ୍ତୁ। ଫଳରେ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ ଆମକୁ ଉତ୍ସାହ ମିଳିବ। ତ ଏବେ ଆମର ସରିଯାଇଛି ରଜ ପର୍ବ, ଆମର ଏଠି ସରିଯାଇଛି। ଆଉ କିଛି ରହିଛି, ପାର୍ଟ ରହିଛି, ଆମର କାମ ରହିଛି, ତେଣୁ ଆମେ ଆଗକୁ ଏବେ ଯାଉଛୁ। ଆପଣମାନେ ଏନ୍ଜୟ ଯେଉଁ କଲେ, କେମିତି ଲାଗିଲା ରଜ ପର୍ବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆଶୀର୍ବାଦ କରିବେ ଆମ ସମସ୍ତଙ୍କୁ। ସମସ୍ତେ କେମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି। ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।